Hello friends, welcome to my YouTube channel A Learner. Friends, ହେଉଛି ଆମର ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ରେ ଯେଉଁ ଆମର ଆମେ ଯେଉଁ ଡିସ୍କସନ୍ କରିଥିଲୁ, ଠିକ୍ ଅଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଉପରେ ଆମେ ୟା ପୂର୍ବରୁ ଡିସ୍କସନ୍ କରିଛୁ ଯେ ତା'ର ଥିଓରି ବିଷୟରେ। ଥିଓରି କହିବାକୁ ଗଲେ ତା'ର କ'ଣ ଯାହା କିଛି କନସେପ୍ଟ ବି ଯାହା କିଛି ରହିଛି, ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଯାହା ବି କିଛି କନସେପ୍ଟ ରହିଛି ଏବଂ ତା'ର ଯାହାର କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲାଜ୍ ବି ଯାହା କିଛି ରହିଛି, ତାକୁ ଆମେ ଡିସ୍କସନ୍ କରିସାରିଛୁ। ତ ଆଜିର ସେସନ୍ରେ ଆମେ କେତେ ଗୁଡ଼ିଏ କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା, ଠିକ୍ ଅଛି, ଏମସିକ୍ୟୁଜ୍କୁ, ଯାହା ଏଇ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ରିଲେଟେଡ଼୍। ତ ସେସନ୍ଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କ ସହିତ ସେସନ୍ଟାକୁ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଠିକ୍ ଅଛି। ଆଉ ଆପଣମାନେ ଜାଣିଥିବେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ ତ ସବୁ ଏକ୍ଜାମ୍ରେ ଆସେ। ଆପଣଙ୍କର ବିଏଡ଼୍ ହେଉ, OSTT, OSSTET, CHT ବା ଅନ୍ୟ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, OSSSC under OSSC ବା OPSC, ଆପଣ ଯାହା ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଥାଏ। ତ ସେଇଥିପାଇଁ ଇମ୍ପୋର୍ଟାଣ୍ଟ ସେସନ୍ଟେ ମୁଁ ନେଇକି ଆସିଛି। ତ ଆମେ ପୂର୍ବରୁ କ'ଣ ନା ୟାର ଥିଓରି ସେସନ୍ଟିକୁ ଡିସ୍କସନ୍ କରିଛୁ। ଆପଣ ଯଦି ସେଇଟାକୁ ଦେଖିନାହାନ୍ତି, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଆଜି ଆମେ କେବଳ ଏମସିକ୍ୟୁଜ୍କୁ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ସେସନ୍ଟାକୁ। ତ ଆମେ କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ ଅଛି ନା, find the roots of the quadratic equation 2x square plus 3x minus 9 equal to 0, ଠିକ୍ ଅଛି। ତ ଏଇ ଯେଉଁ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଆପଣଙ୍କୁ ଦେଇଛି, ଆପଣଙ୍କୁ ୟାର ରୁଟ୍ସ ଗୁଡ଼ିକ କାଢ଼ିବା ପାଇଁ କହିଛନ୍ତି, ଠିକ୍ ଅଛି। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ସ କାଢ଼ିବେ ଆପଣ। ତେବେ ଚାଲନ୍ତୁ। ତ ଆପଣମାନଙ୍କୁ ଯଦି ଜଣା, ଠିକ୍ ଅଛି, କେମିତି କ୍ୱାଡ୍ରାଟିକ୍ ଇକ୍ୱେସନ୍ର ରୁଟ୍ସ କାଢ଼ନ୍ତି, ତେବେ ଆପଣ ପ୍ରଥମେ ପଜ୍ କରନ୍ତୁ, ଠିକ୍ ଅଛି। ଭିଡ଼ିଓଟିକୁ ଫାଷ୍ଟ ଅଫ୍ ଅଲ୍ ପଜ୍ କରନ୍ତୁ ଏବଂ ନିଜେ ସଲ୍ଭ କରନ୍ତୁ, ଠିକ୍ ଅଛି। ନିଜେ ସଲ୍ଭ କଲେ ହିଁ ଆପଣଙ୍କର ଏକୁରେସି ଆସିବ, ଓକେ। ନିଜେ ହିଁ ଫାଷ୍ଟ ସଲ୍ଭ କରନ୍ତୁ ଆଉ ଆନ୍ସର୍ ସହ ମିଳାନ୍ତୁ ଆପଣଙ୍କର ଠିକ୍ ଆସୁଛି କି ନାହିଁ। ତାପରେ ଆପଣ ସଲ୍ୟୁସନ୍ ଦେଖନ୍ତୁ, ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଜଣା ନାହିଁ କେମିତି ସଲ୍ଭ କରାଯାଏ, ତେବେ ସେ ଥିଓରି ସେସନ୍ଟିକୁ ଦେଖନ୍ତୁ, ତାପରେ ତାର ସଲ୍ୟୁସନ୍ କାଢ଼ନ୍ତୁ, ଠିକ୍ ଅଛି। ଆମେ ଫାଷ୍ଟ କ୍ଲାସ୍ରେ ତାର ଥିଓରିକୁ ଡିସ୍କସନ୍ କରିଛୁ। ତେବେ ଦେଖିବା କ'ଣ ଅଛି ୟାର ସଲ୍ୟୁସନ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଇକ୍ୱେସନ୍ଟା ଦିଆହେଇଛି, ଠିକ୍ ଅଛି। ଏଇ ଇକ୍ୱେସନ୍ଟା ଆମକୁ କ୍ୱେଶ୍ଚନ୍ରେ ଦିଆହେଇଛି, ୟାର ସଲ୍ୟୁସନ୍ କାଢ଼ିବା ପାଇଁ କୁହାହେଇଛି ଯେ 2x square plus 3x minus 9 equal to 0। ତ ଆପଣମାନଙ୍କୁ ମୁଁ କହିଛି ଯେ ତାର ଦୁଇଟା ପ୍ରୋସେସ୍ ଅଛି। ଗୋଟେ ହେଲା ଆମେ x equal to minus b plus or minus b square minus 4ac ର whole root over whole divided by 2a, ଏଇ ଫର୍ମୁଲା ପୁଟ୍ କରିକି ଆମେ କାଢ଼ିପାରିବା। ତା ବ୍ୟତୀତ ମୁଁ ଆଉ ଗୋଟେ ବି ଆପଣଙ୍କୁ କହିଛି ଯେ ଆପଣ ଏଇ ଦୁଇଟାକୁ ତାର କ'ଣ ନା ଏଇ 3xକୁ ଏମିତି ଭାବରେ ଭାଙ୍ଗିବେ ଯେମିତିକି ଆପଣ ଏଇ ଦୁଇଟାର ଗୁଣଫଳ ସହିତ ସମାନ ହେଉଥିବ ଆଉ କ'ଣ ନା ଯୋଗ କିମ୍ବା ବିୟୋଗ କଲେ 3x ହିଁ ଆସୁଥିବ, ପ୍ଲସ୍ 3x। ତ ସେଇ ହିସାବରେ ଆପଣ ଯଦି ୟାକୁ ଭାଙ୍ଗିବେ। ସୋ ଫ୍ରେଣ୍ଡସ୍, କ'ଣ ନା ଆଉ ଗୋଟିଏ ହେଲା ଆପଣଙ୍କର ଏଇ ଯେଉଁ ଆପଣଙ୍କର ଅଛି କନଷ୍ଟାଣ୍ଟ ସି ଆଉ ଏଇ ଯେଉଁ ଫାଷ୍ଟ ପାର୍ଟ, ତାର ଗୁଣଫଳ କେତେ ହେଉଛି? 9 ଦୁଣେ 18 ଏକ୍ସ ସ୍କୋୟାର। ସେଇ 18 ଏକ୍ସ ସ୍କୋୟାର ଆପଣ 3xକୁ ଏମିତି ଭାବରେ ଭାଙ୍ଗିବେ ଯେମିତିକି ତାଙ୍କର ଯୋଗଫଳ 3x ହେବ, ବଟ୍ ଗୁଣଫଳଟା 18 ଏକ୍ସ ସ୍କୋୟାର ହେବ, ଠିକ୍ ଅଛି। ସେଭଳିଆ ବି ଆଉ ଗୋଟେ ସଲ୍ୟୁସନ୍ ହେଇପାରିବ, ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି ଆପଣଙ୍କୁ। ତ ଦେଖନ୍ତୁ, ସେଇଟାକୁ ଯଦି ଆମେ ଭାଙ୍ଗିଲେ 3xକୁ plus 6x minus 3x, ଏଇଭଳିଆ ଯଦି ଆମେ ଭାଙ୍ଗିଲେ ପ୍ଲସ୍ 3xକୁ, ତେବେ ଦେଖନ୍ତୁ, 3xରୁ ଯଦି ଆମେ ପ୍ଲସ୍ 6xକୁ ମାଇନସ୍ କରିବା, ତେବେ 3x ରହୁଛି ଆଉ ଗୁଣଫଳଟା କେତେ ହେଉଛି? 6 ତିରି 18, 18 ଏକ୍ସ ସ୍କୋୟାର ଆଉ 9 ଦୁଣେ 18 ଏକ୍ସ ସ୍କୋୟାର ହେଇଗଲା। ତେଣୁ ଆମେ 3xକୁ ସେଇଭଳିଆ ଭାଙ୍ଗିବା ଯେ 2x square plus 6x minus 3x minus 9 equal to 0। ଏବେ ଏଠୁ ଆମେ 2x common ନେଲୁ। 2x common ନେଲେ ଏକ୍ସ ସ୍କୋୟାର, 2x ସ୍କୋୟାରରୁ 2x common ନେଲେ ରହିଲା କେତେ ନା ଏକ୍ସ। ସେମିତି 6xରୁ 2x common ନେଲେ ରହିଲା 3। Similarly minus 3x minus 9, ଏଠୁ ଯଦି ଆମେ ମାଇନସ୍ 3 କମନ୍ ନେବା, ତେବେ ଏଠି ରହିଲା ପ୍ଲସ୍ ଏକ୍ସ, ଏଠି ବି ରହିବ plus 3, okay, equal to 0। ତ ପୁଣି ଏଇ ଯେଉଁ ଦୁଇଟା ଟର୍ମ, ଠିକ୍ ଅଛି, ଏଇଠୁ ଆମେ ଏକ୍ସ ପ୍ଲସ୍ 3 କମନ୍ ନେଲେ ସେଠିରେ ଆଉ କ'ଣ ରହିଲା? 2x, ଏଠି ରହିଲା ମାଇନସ୍ 3, ଓକେ। ସୋ ବର୍ତ୍ତମାନ ଏଗାକୁ ଆମେ 0 ସହିତ କମ୍ପେୟାର କରିବା। ଏକ୍ସ ପ୍ଲସ୍ 3କୁ ଯଦି ଇକ୍ୱାଲ୍ ଟୁ 0 କରିବା ଆମେ, ଠିକ୍ ଅଛି, x plus 3 equal to 0 ହେଲେ ଏକ୍ସ କେତେ ହେବ? ମାଇନସ୍ 3। ସେମିତି 2x minus 3 equal to 0 ହେଲେ ଏକ୍ସ କେତେ ହେବ? 3 by 2। So answer ଆପଣଙ୍କର ହେବ କ'ଣ ହେଲା ଆପଣଙ୍କର 3 ବାଇ 2 ଆଉ ମାଇନସ୍ 3, କ'ଣ ନା ମାଇନସ୍ 3 ଆଉ 3 by 2, minus 3 ଆଉ 3 by 2। So option number B will be the right answer. ସେଇଭଳି ଆପଣ ସଲ୍ଭ କରିପାରିବେ। ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ ଯେ the sum and the product of the roots of the quadratic equation ଏତିକ, ମାନେ ପ୍ରଡକ୍ଟସ୍ ଆଉ ସାମ୍, ଠିକ୍ ଅଛି।
ଆପଣଙ୍କୁ ଏଇ କ୍ୱେଶ୍ଚନରେ ମାଗିଛି ଯେ ଏଇ ଯେଉଁ ଇକ୍ୱେସନଟା ଦେଇଛି, କ୍ୱାଡ୍ରାଟିକ୍ ଇକ୍ୱେସନଟା, ସେଇ ରୁଟ୍ସ, ୟାର ରୁଟ୍ସ ମାନଙ୍କର କ'ଣ ନା ସମ୍ ମାଗିଛି, ଆଉ ଗୋଟେ ହେଲା ପ୍ରଡକ୍ଟ ମାଗିଛି। ତ ମୁଁ ଆପଣଙ୍କୁ କହିଛି ପ୍ରିଭିୟସ୍ କ୍ଲାସ୍ରେ ୟାର ଫର୍ମୁଲା କ'ଣ ନା ସାମ୍ ଆଉ ପ୍ରଡକ୍ଟ ପାଇଁ ଫର୍ମୁଲା ହେଲା କ'ଣ ନା ସମ୍ ପାଇଁ ହେଲା ଆପଣଙ୍କର, ସମ୍ ପାଇଁ ହେଲା ଫର୍ମୁଲା ହେଲା ମାଇନସ୍ ବି ବାଇ ଏ। ଓକେ, ଆଉ ଏଠାରେ ବି କେତେ ନା 20 ସମାନ ମାଇନସ୍ 20 ବାଇ ଏ କେତେ ନା ଏକ୍ସ ସ୍କୋୟାର ଯେଉଁଟା କୋଫିସିଏଣ୍ଟ ନା 1 ଇକ୍ୱାଲ୍ ହେଲା ମାଇନସ୍ 20। ସେମିତି ଆପଣଙ୍କର ପ୍ରଡକ୍ଟ ପାଇଁ ଫର୍ମୁଲା କ'ଣ ନା ପ୍ରଡକ୍ଟ ପାଇଁ ଫର୍ମୁଲା ହେଲା ଆପଣଙ୍କର ସି ବାଇ ଏ, ଆଉ ସି ଏଠାରେ କେତେ ନା 3, ଆଉ ଏ କେତେ ଅଛି ନା 1, ସୋ ହେଲା 3। ତେବେ ଆନ୍ସର୍ କେତେ ହେଲା? ମାଇନସ୍ 20 ଆଉ 3। ତେଣୁ ମାଇନସ୍ 20 ଆଉ 3 ତ ନାହିଁ, ତେଣୁ ନନ୍ ଅଫ୍ these ହେବ ଆନ୍ସର୍। ଓକେ, ଏଠି ଦେଖନ୍ତୁ, କନଫ୍ୟୁଜ୍ କରିବା ପାଇଁ 20 ଆଉ ମାଇନସ୍ 3 ଦେଇଛି, ଆପଣ ଭୁଲରେ ବି ଏଇଟା କରିଦେବେନି। ଆପଣଙ୍କ ରାଇଟ୍ ଆନ୍ସର୍ ହେବ ମାଇନସ୍ 20 ଆଉ 3। So option number E will be the right answer. ଯିବା next. Solve x plus 3 into x minus 3 equal to 0। ଏଇଟାକୁ ସଲ୍ଭ କରିବା ପାଇଁ କହିଛି। ଦେଖନ୍ତୁ, ସବୁଠୁ ଇଜି କ୍ୱେଶ୍ଚନ୍ ହେଲା ଏଇଟା। ଏତିକ ଅଛି ମାନେ ଆପଣ ଦେଖନ୍ତୁ, ଏଇ ଯେଉଁ ଦେଇଛି ଦୁଇଟା ଗୁଣଫଳ, ଠିକ୍ ଅଛି। ଧରାଯାଉ ମୁଁ ଇଜିଲି ଆପଣଙ୍କୁ ମାନେ ବୁଝେଇ ଦେଉଛି, 5 ଗୁଣନ 6 ଇକ୍ୱାଲ୍ ଟୁ 0 ଦେଇଛି ଯଦି ହେଲା, ତ ଆଇଦାର ଆପଣଙ୍କର 6ଟା 0, ଏଇଟା ଗୋଟେ ଆପଣଙ୍କର କ'ଣ ନା ଏଇଟା କନଷ୍ଟାଣ୍ଟ ହେଇଗଲା, ମୁଁ ଅଲଗା କିଛି ଦେଉଛି। ଧରାଯାଉ ପି ଇଣ୍ଟୁ କ୍ୟୁ ଅଛି, ଠିକ୍ ଅଛି। P into Q equal to 0 ଦେଇଛି ମାନେ କ'ଣ? ତ ଯେକୌଣସି ସଂଖ୍ୟା ସହିତ ଆମେ ଯଦି ଜିରୋକୁ ମଲ୍ଟିପ୍ଲାଏ କରୁଛୁ ତେବେ ଜିରୋ ହେବ, ହଁ କି ନାହିଁ? ଆପଣ ଜାଣିଛନ୍ତି, ଯେକୌଣସି ସଂଖ୍ୟାରେ ଜିରୋ ମଲ୍ଟିପୁଲ୍ କଲେ ସେଇଟା ଜିରୋ ହେଇଯାଏ। ସେଇଭଳିଆ ଏଇ ଯେଉଁ p into q equal to 0 ମାନେ କ'ଣ? ଆଇଦର କ୍ୟୁଟା ଜିରୋ ହେଇଥାଇପାରେ କିମ୍ବା ପିଟା ଜିରୋ ହେଇଥାଇପାରେ, ହଁ କି ନାହିଁ? ଯଦି ପିଟା ଜିରୋ ନ ହୁଏ, କ୍ୟୁଟା ହେବ, କ୍ୟୁ ନହେଲେ ପି ହେବ, ହଁ କି ନାହିଁ? ତ ସେଇଟା ଆପଣଙ୍କର ଅଛି କ୍ୱେଶ୍ଚନ୍ ନମ୍ବର 3ରେ ଯେ ଏଇଟା ଯଦି ପି ହୁଏ, ଏଇଟା କ୍ୟୁ ହୁଏ, ତେବେ ଜିରୋ ହେବ ଏଇଟା। So either p equal to 0 or q equal to 0, ହଁ କି ନାହିଁ? ତେଣୁ ଆପଣ ଏଇଟାକୁ କ'ଣ ନା x plus 1 equal to 0 ଥରେ କରିବେ। ଏଠି ଏକ୍ସ କେତେ ହେଇଗଲା ନା ମାଇନସ୍ 1। ସିମିଲାରଲି ଏକ୍ସ ମାଇନସ୍ 3କୁ ଥରେ ଜିରୋ ସହିତ କମ୍ପେୟାର କରିବେ, ତେବେ ଏକ୍ସ ଇକ୍ୱାଲ୍ ଟୁ 3 ହେଇଗଲା। ସୋ କେତେ ହେଲା ନା ମାଇନସ୍ 1 ଆଉ 3। So option number A will be the right answer. ଯିବା ନେକ୍ସଟ କ୍ୱେଶ୍ଚନ୍ 4। ସେଇଟା ହିଁ ଏଇଥିରେ ଅଛି ଏକ୍ସପ୍ଲାନେସନ୍ଟା, ଠିକ୍ ଅଛି। ତ ଯିବା କ୍ୱେଶ୍ଚନ୍ ନମ୍ବର 4 କ'ଣ ଅଛି ଦେଖନ୍ତୁ। ସଲ୍ଭ, ଏ ଯେଉଁ ଇକ୍ୱେସନ୍ଟା ଦେଇଛି ୟାର ସଲ୍ୟୁସନ୍ ଆପଣଙ୍କୁ କାଢ଼ିବା ପାଇଁ କହିଛି, x square minus 3x minus 10। So ଏଇ ଯେଉଁ ଆମେ କଲେ କ୍ୱେଶ୍ଚନ୍ ନମ୍ବର 1ରେ ସାୟଦ, ତ ସେଇଭଳିଆ ହିଁ ୟାକୁ ଆପଣ ସଲ୍ୟୁସନ୍ କରନ୍ତୁ ନିଜେ ଫାଷ୍ଟ ଅଫ୍ ଅଲ୍, ଠିକ୍ ଅଛି। ତ ଏଇଟାକୁ ଆପଣ ଯଦି 3 ଏକ୍ସକୁ ଭାଙ୍ଗିବେ, ଏମିତି ଭାବରେ ଭାଙ୍ଗିବେ ଯେମିତି ତାଙ୍କର ଗୁଣଫଳ ହେବ 10 ଏକ୍ସ ସ୍କୋୟାର, ବଟ୍ ଆପଣଙ୍କର କ'ଣ ନା ଯୋଗଫଳ ହେବ ମାଇନସ୍ 3 ଏକ୍ସ। ସୋ ଆପଣ କେମିତି ଭାଙ୍ଗିବେ ନା ଏକ୍ସ ସ୍କୋୟାର ମାଇନସ୍, ଯଦି ଏଇଟା ଆପଣଙ୍କର 5 ଏକ୍ସ ହୁଏ, plus 2x minus 10 equal to 0। ଏଇଭଳିଆ ଯଦି ଆପଣ ଭାଙ୍ଗୁଛନ୍ତି, ଦେଖନ୍ତୁ, minus 5x plus 2x ସମାନ କେତେ ହୁଏ? ମାଇନସ୍ 3 ଏକ୍ସ ହେବ, କାହିଁକିନା ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି। ଆଉ 5 ଦୁଣେ 10 ଏକ୍ସ ସ୍କୋୟାର, ଯେଉଁଟାକି ଏଟାକୁ ମଲ୍ଟିପ୍ଲାଏ କଲେ ହେଇଯାଉଛି। ସେଭଳିଆ ଆପଣ ପ୍ରଥମେ ଭାଙ୍ଗିଦେଲେ, ଏବେ ସେଠୁ କମନ୍ ନେଇକି ସଲ୍ଭ କରିବେ। ଦେଖନ୍ତୁ, 5x plus 2x ହେଇଗଲା। ବର୍ତ୍ତମାନ ଏଇଠୁ ଆପଣ ଏକ୍ସ କମନ୍ ନିଅନ୍ତୁ, ତେବେ ଏକ୍ସ ସ୍କୋୟାରରୁ ଏକ୍ସ ଗଲେ ଏକ୍ସ, ଆଉ ମାଇନସ୍ 5 ଏକ୍ସରୁ ଏକ୍ସ ଗଲେ ମାଇନସ୍ 5। ସେମିତି ଏଇଠି ଆପଣ ପ୍ଲସ୍ 2 କମନ୍ ନେଲେ, ତେବେ ପ୍ଲସ୍ 2 ଏକ୍ସରୁ ପ୍ଲସ୍ 2 ଗଲେ ଏକ୍ସ, ଆଉ ମାଇନସ୍ 10ରୁ 2 ଗଲେ ମାଇନସ୍ 5। ଓକେ, ପୁଣି ଏଠୁ ଆପଣ ଏକ୍ସ ମାଇନସ୍ 5 କମନ୍ ନିଅନ୍ତୁ। ଏକ୍ସ ମାଇନସ୍ 5 କମନ୍ ନେଲେ ଏଠି ରହିଲା ଏକ୍ସ, ଏଠି ରହିଲା ଆପଣଙ୍କର plus 2, so x plus 2। ବର୍ତ୍ତମାନ ଏକ୍ସ ମାଇନସ୍ 5କୁ ଜିରୋ ସହିତ କମ୍ପେୟାର କରନ୍ତୁ, ଆଉ ଥରେ ଏକ୍ସ ପ୍ଲସ୍ 2କୁ ଜିରୋ ସହିତ କମ୍ପେୟାର କରନ୍ତୁ। ଆପଣଙ୍କର ଆନ୍ସର୍ ଆସିଗଲା x equal to 5 or x equal to minus 2. Okay, so option number କ'ଣ ନା 5 ଆଉ ମାଇନସ୍ 2 କେଉଁଥିରେ ଅଛି ନା option number B. So option number B will be the right answer. ତ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, ସିମ୍ପ୍ଲିଫାଇ। ଏଇଟା ଦେଖନ୍ତୁ, ଏଇଟା ବି ସିମ୍ପ୍ଲିଫାଇ କରିବା ପାଇଁ ଦେଇଛି, ଠିକ୍ ଅଛି। ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ ଆପଣମାନେ ଦେଖନ୍ତୁ, ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ନାହିଁ, କିନ୍ତୁ କ୍ୱାଡ୍ରାଟିକ୍ ଫର୍ମଟା, କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଆମର ଫର୍ମ କ'ଣ ନା x square plus b x plus c equal to 0। ଏଇଟା ହେଲା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ର କ'ଣ ଜେନେରାଲ ଫର୍ମ। ସୋ ଏଇଥିରେ ସେମିତି ଅଛି କି ନା ନାହିଁ? କାହିଁକି ନା ଏଇଟା ଦେଖନ୍ତୁ, ଏଇଟା ଗୋଟେ କନଷ୍ଟାଣ୍ଟ ଆଉ ଏଇଟା ରାଇଟ୍ ସାଇଡ଼୍ରେ ଅଛି। ଆମର ରାଇଟ୍ ସାଇଡ଼୍ରେ କ'ଣ ରହିବ ନା ଜିରୋ ରହିବ। ତ ତେଣୁ ଏଇଟାକୁ ଜିରୋ କରିବା ପାଇଁ ପ୍ରଥମେ ୱାନ୍ଟାକୁ ଲେଫ୍ଟ ସାଇଡ଼୍କୁ ଆଣନ୍ତୁ। କ'ଣ ହେବ ନା 3x square plus 2x minus 1 equal to 0। ବର୍ତ୍ତମାନ ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ପରିଣତ ହେଲା, କାହିଁକିନା ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ ରାଇଟ୍ ସାଇଡ଼୍ରେ ଜିରୋ ଥାଏ। ଓକେ, ବର୍ତ୍ତମାନ ହେଇଗଲା। ଏବେ ଆପଣ ଏଇଠି ଦେଖନ୍ତୁ, ଆପଣ ସେଇଭଳିଆ ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ ୟାକୁ ସଲ୍ଭ କରିପାରିବେ, ଠିକ୍ ଅଛି। କ'ଣ ନା ଦେଖନ୍ତୁ, ଏଇଟା ହେଇଗଲା ତା କ୍ୱେଶ୍ଚନ୍। ଏବେ ଆପଣ କ'ଣ ଏଇଟାକୁ ଏମିତି ଭାବରେ ସଲ୍ଭ କରିବେ ଯେମିତି କ'ଣ ଥିଲା, ଗୋଟେ ମିନିଟ୍। ଏଠି ଆମର 2 ଏକ୍ସ ଅଛି, ତ ଗୁଣଫଳ କେତେ ହେବ ନା 3x minus 3x square ଆଉ ଆମର କ'ଣ ନା ତାର ଯୋଗଫଳଟା 2x। Show ସେଇଭଳି ଆମେ ଯଦି ତାକୁ ଭାଙ୍ଗିବୁ, 2xକୁ ଭାଙ୍ଗିବୁ ଆମେ। ସୋ 2xକୁ ଆମେ ଭାଙ୍ଗିଲୁ କ'ଣ ନା plus 3x minus x, okay. Plus 2x ଆମର ଅଛି, ତାକୁ ଆମେ ଭାଙ୍ଗିଲୁ plus 3x minus x। ତେବେ ଭାଙ୍ଗି ଦେଇ ସାରିଲା ପରେ ଏବେ ଆମେ 3x common ନେଲୁ। ଫାଷ୍ଟ ଦୁଇଟା ଟର୍ମରୁ 3x common ଯିବ। 3x common ଗଲେ ଏକ୍ସ ପ୍ଲସ୍ 1 ହେଲା। ସେମିତି ମାଇନସ୍ ଏକ୍ସ ମାଇନସ୍ 1, ଏଇ ସେକେଣ୍ଡ ଦୁଇଟା ଟର୍ମରୁ ଆମର ମାଇନସ୍ 1 କମନ୍ ନିଅନ୍ତୁ। ତେବେ ରହିଲା କ'ଣ? X plus 1। Show ପୁଣି ଏଇ ଯେଉଁ ଏବେ ଏକା ଦୁଇଟା ଟର୍ମ ହେଇଗଲା। ସୋ ଏଇଠୁ ଆପଣ ଏକ୍ସ ପ୍ଲସ୍ 1 କମନ୍ ନିଅନ୍ତୁ। ତେବେ ରହିଲା କ'ଣ ନା 3x minus, ଏଠି 3x ରହିଲା, ଏଠି minus 1। So x plus 1 ଆପଣ କମନ୍ ନେଲେ ଆପଣଙ୍କର ରହିଲା 3x minus 1। ବର୍ତ୍ତମାନ ଏଟାକୁ ଥରେ 0 ସହିତ କମ୍ପେୟାର କରନ୍ତୁ ଏବଂ ଏକ୍ସ ପ୍ଲସ୍ 1କୁ ଥରେ 0 ସହ କମ୍ପେୟାର କରନ୍ତୁ। ଆପଣଙ୍କର ଆନ୍ସର୍ ଆସିଯିବ ଯେ x equal to 1 by 3 or x equal to minus 1, okay. So ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ। କେଉଁଥିରେ ଅଛନ୍ତି ଦେଖନ୍ତୁ ନା ଅପସନ୍ ନମ୍ବର ଏରେ ଅଛି। So option number A will be the right answer. So ଏଇଭଳି ଆପଣ ସଲ୍ଭ କରିପାରିବେ। ସୋ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ ଯେଉଁ ଅଛି ଯେ ଅଛି ଆପଣଙ୍କର 3x square, okay. ଏଇଟା ଟୁଟା ତଳେ ଅଛି ଆପଣଙ୍କର, ଏଇଟା 3x square, ସେମିତି ଏଇଟା 3y square, okay. Show ଏଇଟା ଅଛି 3x square minus 5x minus 12 equal to 0। ସେମିତି ଏଇଟା ଅଛି 3y square minus 8y minus 16 equal to 0 ହେଲେ ଏଇ ଭିତରୁ କେଉଁ କଣ୍ଡିସନଟା ସାଟିସ୍ଫାଇ କରିବ? ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ତାଙ୍କର କ'ଣ ନା ଏକ୍ସ ଆଉ ୱାଇର ସଲ୍ୟୁସନ୍ କାଢ଼ନ୍ତୁ, ଠିକ୍ ଅଛି। ଯେମିତିକି ମୁଁ ଶିଖେଇ ଦେଇଛି ଆପଣଙ୍କୁ, ସେଇ ହିସାବରେ ଆପଣ ଫର୍ମୁଲା ପୁଟ୍ କରିକି ଆପଣ କାଢ଼ିପାରିବେ ଏକ୍ସ ଆଉ ୱାଇର ସଲ୍ୟୁସନ୍। ଆଉ ଆପଣ ଦେଖନ୍ତୁ, ଯଦି ଇକ୍ୱେସନ୍ ୱାନ୍କୁ ଆପଣ ସଲ୍ଭ କରୁଛନ୍ତି, ତାର ସଲ୍ୟୁସନ୍ ଆସିବ -4/3 ଆଉ 3। ସିମିଲାରଲି ଯଦି ଇକ୍ୱେସନ୍ ଟୁକୁ ସଲ୍ୟୁସନ୍ କରିବେ, ତେବେ ଆପଣଙ୍କ ସଲ୍ୟୁସନ୍ ଆସିବ -4/3 ଆଉ 4, ଓକେ। ଯଦି ଆପଣ ସେଇଟାକୁ ଗୋଟେ ଲାଇନ୍ରେ ପୁଟ୍ କରୁଛନ୍ତି, ତେବେ ଏଇଠି କ'ଣ -4/3 ଆସିଲା, ଦେନ୍ ଆସିବ ଆପଣଙ୍କର ଏଇଠି ମଝିରେ ତ ଗୋଟେ 3 ଆସିବ, ଦେନ୍ 4 ଆସିବ। ସୋ ଏଇଟା ଆପଣ କ'ଣ ଜଣେ ଏକ୍ସ ଆସିଲା -4/3, -4/3, ତେଣୁ ଏଇଟା କ'ଣ ଇକ୍ୱାଲ୍ ଆସିଲା, ବଟ୍ ଏଠି ଆପଣଙ୍କ ଚେଞ୍ଜ ହେଇଗଲା। କ'ଣ ଏଇଟା 3 ଆସିଲା, ଏଇଟା 4। ତେଣୁ ଆପଣ କହିପାରିବେ ନାହିଁ ଯେ ଏଠି ଦେଇଛି ଏକ୍ସଟା ବଡ଼ ହେବ, ଏଠି ଦେଇଛି ଛୋଟ ହେବ, ନା ବଡ଼ କିମ୍ବା ସମାନ କିମ୍ବା ଛୋଟ କିମ୍ବା ସମାନ। ତେଣୁ କେଉଁ ରିଲେସନ୍ ବି ଏଠି ସାଟିସ୍ଫାଇ କରୁନାହାନ୍ତି। If x equal to y or relation can not be established. So ଆପଣଙ୍କର ଅପସନ୍ ନମ୍ବର ଇ ହେଇଯିବ ଏଠାରେ ରାଇଟ୍ ଆନ୍ସର୍, ଠିକ୍ ଅଛି। କାହିଁକିନା ଆପଣ ଏଠି ରିଲେସନ୍ ଏଷ୍ଟାବ୍ଲିଶ କରିପାରିବେ ହିଁ ନାହିଁ। ଦେଖନ୍ତୁ, ଗୋଟେ ଟର୍ମ ସମାନ ଅଛି ଆଉ ଗୋଟେ ବଡ଼ ସାନ ଅଛି। ସୋ ଆପଣ ଏମିତି କରିଦେବେ କି ସାର୍, ଏଠାରେ ତ ୱାଇଟା ବଡ଼ ଅଛି କିମ୍ବା ସମାନ ଅଛି, ଠିକ୍ ଅଛି। ୱାଇଟା ବଡ଼ କିମ୍ବା ସମାନ ଅଛି, ଆପଣ କହିପାରିବେ ଏଇଟା ଅପସନ୍ ନମ୍ବର ଡିଟା ହେଇପାରିବ, ବଟ୍ ଏଇଟା ହେବ ନାହିଁ କଦାପି, ଓକେ। ଆପଣ କରିଦେବେନି ଯେ ୱାଇଟା ବଡ଼ ହେବ କିମ୍ବା ସମାନ ହେବ, ସେଇଠି ଅଛି, ବଟ୍ ଏଇଟା ଆପଣ ଗୋଟେ କ'ଣ ରିଲେସନ୍ରେ ସେଇଟା ଯିବ ନାହିଁ, ଠିକ୍ ଅଛି। ଆପଣ କହିବେ କ'ଣ ନା ଆପଣଙ୍କର, ଠିକ୍ ଅଛି, ତ ଆପଣଙ୍କର ସେଇଟା ଗୋଟେ କ'ଣ ନା ରିଲେସନ୍ ହେବ ନାହିଁ ଯେ ଅପସନ୍ ନମ୍ବର ଡି ଆପଣ କରିଦେଇ ପାରନ୍ତି, ବଟ୍ ଏଇଟା ଭୁଲ ହେଇଯିବ ଆପଣଙ୍କର। ସେଇଟା ଅପସନ୍ ନମ୍ବର ଇ ହିଁ ହେବ, କାହିଁକିନା ଗୋଟେ ରିଲେସନ୍ ଆପଣଙ୍କର ଏଷ୍ଟାବ୍ଲିଶ ହେଉନାହିଁ। ଆପଣ ଧର ଏଇ ରିଲେସନ୍ଟା ଲେଖିଦେଲେ, ତ ଆପଣଙ୍କର କେଉଁ ଭ୍ୟାଲୁଟା ବଡ଼, କେଉଁ ଭ୍ୟାଲୁଟା ସାନ ହେବ ଆପଣ ଜାଣନ୍ତି କି? ଏଥିରେ ବି ଦୁଇଟା ଭ୍ୟାଲୁ ଆସିବ, ଏଥିରେ ବି ଦୁଇଟା ଭ୍ୟାଲୁ ଆସିବ। ତ ଆପଣ ଜାଣନ୍ତି ନାହିଁ ୟା ସହିତ ଏଇ ଭ୍ୟାଲୁଟା ସେମ୍ ହେବ କି ବି ସହିତ ବିଟା ବଡ଼ ହେବ, ଏଇ ଭ୍ୟାଲୁଟା ବଡ଼ ହେବ, ଏଇ ଭ୍ୟାଲୁଟା ସାନ ହେବ। ଆପଣ କହିପାରିବେ ନାହିଁ ଯେ କେଉଁଟା ବଡ଼ ସାନ ଆଉ କେଉଁଟା ସମାନ ହେବ। ତେଣୁ ଆପଣଙ୍କର ଅପସନ୍ ନମ୍ବର ଇ ହିଁ ହେବ ରାଇଟ୍ ଆନ୍ସର୍ ଯେ if x equal to y or relation can not be established, ଠିକ୍ ଅଛି। ରିଲେସନ୍ ଆପଣ କହିପାରିବେ ନାହିଁ କ'ଣ ହେବ। ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7। ଦେଖନ୍ତୁ, solve x square equal to 24 minus 10x। ଦେଖନ୍ତୁ, ଆପଣ ଦେଖୁଛନ୍ତି, ଆପଣ ଏଇଠୁ ହିଁ ସଲ୍ଭ କରିଦେବେ କିଛି ପିଲା। ଦେଖନ୍ତୁ, ଏକ୍ସ ସ୍କୋୟାର ଦେଖିଦେଲେ ଯେ ସ୍କୋୟାର ଅଛି ମାନେ ଏଇଟା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏଠି ଏ ବି ସି ନେଇକି ଆପଣ minus b plus one minus b square minus 4 ଏସିର root over କରିକି ସେମାନେ ସଲ୍ଭ କରିଦିଅନ୍ତି, ବଟ୍ ସେଇଟା ଆପଣଙ୍କର ଭୁଲ ହେଇଯିବ, କାହିଁକିନା ଆମର କହିଛି କ'ଣ ନା ଷ୍ଟାଣ୍ଡାର୍ଡ଼ ଫର୍ମ। ଆଗ ଫାଷ୍ଟ ଅଫ୍ ଅଲ୍ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବେ। ଆଉ ସେଇଟା ଆମର କେମିତି ନା a x square plus b x plus c equal to 0, okay. Right ସାଇଡ଼୍ରେ ସବୁବେଳେ ଜିରୋ ଥାଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ। ତେଣୁ ପ୍ରଥମେ ଏ ଦୁଇଟାକୁ ଆପଣ ଲେଫ୍ଟ ସାଇଡ଼୍କୁ ଆଣିକି ରାଇଟ୍ ସାଇଡ଼୍କୁ ଜିରୋ କରନ୍ତୁ, ତାପରେ ସଲ୍ଭ କରିବେ, ଓକେ। ସୋ ଦେଖନ୍ତୁ, ଏଇଠି ଅଛି, ସେ ଦୁଇଟାକୁ ଲେଫ୍ଟ ସାଇଡ଼୍କୁ ନେଇକି ଆସିଲେ, ଦେନ୍ ଏଠାରେ ଆପଣ କ'ଣ ମୁଁ ଯେଉଁ ଫର୍ମୁଲାଟା କହିଥିଲି ଆପଣଙ୍କୁ ଯେ ଗୁଣଫଳ ଆଉ ଯୋଗଫଳ କରିକି ଆପଣ କରିବେ, ଯେ ଏମିତି ଦୁଇଟା ସଂଖ୍ୟା କୁହନ୍ତୁ ଯାହାର ଯୋଗଫଳ 10x ଆଉ ଗୁଣଫଳ ହେଲା 24 ଏକ୍ସ ସ୍କୋୟାର। ସେମିତି କହିପାରିବେ କି ନା 8 ତିରି 24, ଏଟା ହେବନି, କାହିଁକି ନା 11 ହେଇଯାଉଛି, ବା 12 ଦୁଣେ 24, 12 ମାଇନସ୍ 2, ହଁ, ଏଟା ହେଇପାରିବ, ଠିକ୍ ଅଛି। ସୋ ଆପଣଙ୍କ ଦେଖନ୍ତୁ, ଏଇଟା ଟ୍ରାଡ଼ିସନାଲ୍ ମେଥଡ଼ରେ ସଲ୍ଭ କରାହେଇଛି ଏଟାକୁ, ଠିକ୍ ଅଛି।
ଯେ ଏଇ ଫର୍ମୁଲା ପକେଇକି minus b plus or minus b square minus 4 ac by 2a, ଏଇ ଫର୍ମୁଲା ପୁଟ୍ କରିକି ଏଟାକୁ ସଲ୍ଭ କରାହେଇଛି, ଠିକ୍ ଅଛି, ଯେ ଟ୍ରାଡ଼ିସନାଲ୍ ମେଥଡ଼ରେ। ବଟ୍ ଆପଣ ଚାହିଁଲେ ଏମିତି ବି କରିପାରିବେ ଯେ 12 ଦୁଣେ 24 ଆପଣ ଜାଣିପାରୁଛନ୍ତି। ସୋ ଏଟାକୁ x square plus 12x minus 2x minus 24 equal to 0 ଏମିତି କରିଦେଇପାରନ୍ତି। ତାପରେ ଏଠୁ ଏକ୍ସ କମନ୍ ନିଅନ୍ତୁ, ଏକ୍ସ ପ୍ଲସ୍ 12 ରହିଲା, ମାଇନସ୍ 2 କମନ୍ ନେଲ, ଏଠି ଏକ୍ସ ପ୍ଲସ୍ 12 ରହିଲା। ବର୍ତ୍ତମାନ ଏଠୁ ଏକ୍ସ ପ୍ଲସ୍ 12 କମନ୍ ନିଅନ୍ତୁ। ଏକ୍ସ ପ୍ଲସ୍ 12 କମନ୍ ନେଲେ ଏଠି ରହିଲା ଆପଣଙ୍କର ଏକ୍ସ ମାଇନସ୍ 2। ବର୍ତ୍ତମାନ ଏଟାକୁ ଥରେ 0 ସହିତ କମ୍ପେୟାର କଲେ ଏକ୍ସ ଆସିବ ମାଇନସ୍ 12, ଠିକ୍ ଅଛି। ସେମିତି ଏଇଟାକୁ ଯଦି 0 ସହିତ କମ୍ପେୟାର କଲେ ଆପଣଙ୍କର ଆସିଲା ଏକ୍ସ ଇକ୍ୱାଲ୍ ଟୁ 2। ସୋ ଆପଣଙ୍କର ଆନ୍ସର୍ କେତେ ହେଲା? ମାଇନସ୍ 12 ଆଉ 2 ଦେଖିଲେ ଆସିଗଲା। ସିମିଲାରଲି ଆପଣ ଯଦି ସେଇ ଟ୍ରାଡ଼ିସନାଲ୍ ମେଥଡ଼ରେ ୟାକୁ ସଲ୍ଭ କଲେ, ସେତେବେଳେ ବି ଆପଣଙ୍କର ଆନ୍ସର୍ ଆସିଲା 2 ଆଉ ମାଇନସ୍ 2। ସୋ ଇଜି କେଉଁଟା ଆପଣଙ୍କୁ ଲାଗିଲା? ଏ ଅବଭିୟସଲି ଏଇ ମେଥଡ଼ଟା ଲାଗିଥିବ, ଯେଉଁଟା ରାଇଟ୍ ସାଇଡ଼୍ରେ କଲି ବା ଯେଉଁଟା ଗୋଟେ ସର୍ଟକଟ୍ ମେଥଡ଼ ବି ଆପଣ କହିପାରିବେ। ତ ସେଇଟା ଯଦି ଆପଣଙ୍କୁ ଆସୁଛି, ଆପଣ ଇଜିଲି ସଲ୍ଭ କରିଦେବେ। ସୋ ଯିବା ନେକ୍ସଟ କ୍ୱେଶ୍ଚନ୍, ସଲ୍ଭ ଏଇଟା। ଠିକ୍ ସେଇଭଳି 8 ନମ୍ବରକୁ ଆପଣ ନିଜେ କରନ୍ତୁ, ଠିକ୍ ଅଛି। ଭିଡ଼ିଓକୁ ପଜ୍ କରନ୍ତୁ ଏବଂ ନିଜେ ପ୍ରଥମେ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ମୁଁ ସଲ୍ଭ କରୁନାହିଁ, ଏଇଟା ଇଜି କ୍ୱେଶ୍ଚନ୍ଟେ, ଆପଣ ନିଜେ କରିନେବେ। ସେ ପ୍ରିଭିୟସ୍ ଭଳିଆ ସଲ୍ଭ କରିବେ। ଆଉ ନ ଆସିଲେ ଏଇଟା ଦେଖନ୍ତୁ, ଏଇଠି ଅଛି ଆପଣଙ୍କର କ'ଣ ସଲ୍ୟୁସନ୍ଟେ ଅଛି। ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9। ସିମିଲାରଲି ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ, ପୂର୍ବରୁ ଆମେ ଯେଉଁ ଗୋଟେ କଲେ ସେଇଭଳିଆ। ଫୋର୍ ଏକ୍ସ ସ୍କୋୟାର, ଏଇଟା ଏକ୍ସ ସ୍କୋୟାର, ଠିକ୍ ଅଛି। Four x square, okay, four x square, okay, four x square plus three x minus 27 equal to 0। ଏଇଟା three y square, okay, three y square, three y square minus 20 plus 32 equal to 0। ତ ଫାର୍ଷ୍ଟ ଅଫ୍ ଅଲ୍ ଏହାର ସଲ୍ୟୁସନ୍ ଆପଣ କାଢ଼ନ୍ତୁ। ଆଉ ଆପଣ ଯଦି ସଲ୍ୟୁସନ୍ ଏହାର କାଢ଼ିବେ, ଯେମିତିକି ମୁଁ ଶିଖେଇଛି ଆପଣଙ୍କୁ ସଲ୍ୟୁସନ୍ କାଢ଼ିବା, ତେବେ ସଲ୍ୟୁସନ୍ ଆପଣ ଯେତେବେଳେ କାଢ଼ିବେ, ଦେଖିବେ ଆପଣଙ୍କର ଏକ୍ସର ଭ୍ୟାଲୁ ବାହାରିଲା 2.25 ଆଉ ମାଇନସ୍ 3, ଆଉ ୱାଇର ଭ୍ୟାଲୁ ବାହାରିଲା 8 by 3 and 4। ଆଉ 8 ବାଇ 3 ସମାନ କେତେ ନା 8 by 3 equal to କେତେ ନା 3 ଦୁଣେ 6 ପଏଣ୍ଟ 2 ବଢ଼ିଲା 2 0 318, ମାନେ 2.6 ଆସୁଛି। ଏଟା ହେଲା 2.6, ଓକେ। ଏଠି ଆସିଲା 2.25 ଆଉ ମାଇନସ୍ 3, ଏଠି ହେଲା 2.6 ଆଉ 4। ତାହେଲେ ଆପଣଙ୍କର କେମିତି ଆସୁଛି ଭ୍ୟାଲୁଟା ନା ଏଟା ଦେଖନ୍ତୁ ଛୋଟ ହେଉଛି, ଏଟା ବଡ଼ ହେଉଛି ଅବଭିୟସଲି, ହଁ କି ନାହିଁ? ଦେଖନ୍ତୁ ୟାର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ ଆପଣଙ୍କର ଅଛି 2.25 ଆଉ ଗୋଟେ ଅଛି ମାଇନସ୍ 3, ଆଉ ୱାଇର ଭ୍ୟାଲୁ କେତେ ଆସିଲା? 2.26 ଆଉ 4। ଦେଖନ୍ତୁ ୟାଠୁ ଏଟା ବଡ଼ ଅଛି, ସିମିଲାରଲି ୟାଠୁ ଏଟା ବଡ଼ ଅଛି। ତେଣୁ କ'ଣ ନା ୱାଇଟା ସବୁବେଳେ ଏକ୍ସ ଠୁ ବଡ଼ ହେଉଛି, ଓକେ। ୱାଇଟା ସବୁବେଳେ ଏକ୍ସ ଠୁ ବଡ଼ ହେଉଛି, ଏଟା ବି ଆପଣ କହିପାରିବେ, okay. So option number B will be the right answer, ଯେ x less than y, okay. So option number B will be the right answer. So ପିଲା, ସୋ ଆପଣମାନେ ଜାଣିପାରିଲେ ଯେ ଏଇଟା କ'ଣ ହେଲା ଆନ୍ସର୍ ଆପଣଙ୍କର? ଆନ୍ସର୍ ହେଲା ଆପଣଙ୍କର x less than y, option number B. So ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? How many real roots does the equation of, ମାନେ ଏଇ ଯେଉଁ ଇକ୍ୱେସନ୍ଟା ଅଛି quadratic equation x square plus 3x plus 4, ୟାର କେତେଟା ରିଏଲ୍ ରୁଟ୍ସ ଅଛି? ତ ଆପଣ ଯଦି ମୋର ପାର୍ଟ 1 ଦେଖିଥିବେ ବା ଥିଓରି କ୍ଲାସ୍ଟା ଦେଖିଥିବେ କ୍ୱାଡ୍ରାଟିକ୍ ଇକ୍ୱେସନ୍ରେ, ତେବେ ଇଜିଲି ଆପଣ କରିଦେଇପାରିବେ ଯେ ରିଏଲ୍ ରୁଟ୍ସ ପାଇଁ କ'ଣ ନା ଆମର ଡିର ଭ୍ୟାଲୁ ଗ୍ରେଟର ଦେନ୍ 0 ହେବା ଦରକାର। ଏଇଟା ହେଲା ତାର କଣ୍ଡିସନ୍, ମାନେ ଡିସ୍କ୍ରିମିନାଣ୍ଟଟା କ'ଣ ଗ୍ରେଟର ଦେନ୍ 0 ହେବା ଦରକାର। ଆଉ ଡିସ୍କ୍ରିମିନାଣ୍ଟ କେମିତି ବାହାରେ ନା b square minus 4 ac। So ଆପଣ ଏଇ ଇକ୍ୱେସନ୍ରୁ b square minus 4 ac ପ୍ରଥମେ କାଢ଼ନ୍ତୁ। ଦେଖନ୍ତୁ, ଫାଷ୍ଟ ସଲ୍ୟୁସନ୍ ଦେଖନ୍ତୁ ଯେ b square minus 4 ac ଆପଣ ଯଦି କାଢ଼ିବେ, b square minus 4 ac, ଠିକ୍ ଅଛି, ତେବେ ଆପଣ ଦେଖିବେ ଯେ ତାର ଭ୍ୟାଲୁ ମାଇନସ୍ 7 ଆସୁଛି, ଓକେ। ଆଉ ଯେଉଁଟାକି ଜିରୋଠୁ କମ୍, ମାଇନସ୍ 7 ଆସିଲା ମାନେ ସେଇଟା ଜିରୋଠୁ ତ କମ୍ ହେଲା, ହଁ କି ନାହିଁ? ଗୋଟେ minute. B square minus 4 ac ମାନେ ବିର ଭ୍ୟାଲୁ 3, ସୋ 3 3 9, b square minus 4 ac 4 ହେଲା, 4କୁ 4, ଏ ହେଲା 1 ହେଲା, ସି ହେଲା 4। ସୋ 9ରୁ 9 ମାଇନସ୍ 16 ମାନେ ମାଇନସ୍ 7। ସୋ ସେଇଟା ହିଁ ଅଛି ଏଠାରେ। ଏଇଟା ଗୋଟେ କ'ଣ, ଏଇଟା ଦେଖନ୍ତୁ, ଗୋଟେ ମିନିଟ୍। ସୋ ଏଇଟା ଆପଣ ଦେଖନ୍ତୁ 3 32 ନୁହେଁ, ଏଇଟା 3ର ସ୍କୋୟାର, ଠିକ୍ ଅଛି। ଏଇଟା ଗୋଟେ ମିଷ୍ଟେକ୍ ହେଇଯାଇଛି ଯେ ଏଇଟା 3ର ସ୍କୋୟାର ହେଇଥାନ୍ତା, ଓକେ। 3ର square minus 4 into 4 into 1, okay, ଯାହାକି ମାଇନସ୍ 7 ତାର ଭ୍ୟାଲୁ, ଯେଉଁଟାକି ଜିରୋରୁ କମ୍ ହେଉଛି। ସୋ ୟାର କ'ଣ ନା ରିଏଲ୍ ରୁଟ୍ସ ନାହିଁ ବା zero number of real roots। ଆଉ ଏଠାରେ ଆପଣଙ୍କ ଆନ୍ସର୍ କ'ଣ ହେବ ନା option number A, okay.
Zero number of real roots. ଯେଉଁମାନେ ଏଇ କ୍ୱେଶ୍ଚନଟାକୁ ଜାଣିପାରିଲେନି, ସେମାନେ ଥରେ ଯାଇକି ସେ ଥିଓରି କ୍ଲାସ୍ଟିକୁ ଦେଖନ୍ତୁ, ଆପଣ ଇଜିଲି କରିପାରିବେ। ଓକେ, ଏଇଠି ମୁଁ ଲେଖିଦେଇଛି ଏଇଟା ଡିସ୍କ୍ରିମିନାଣ୍ଟ। ଏଇଟା ଯଦି ଏକ୍ସର ସଲ୍ୟୁସନଟା ଏଇଭଳିଆ ବାହାରେ, ଏଇଠି ଏଇଟା ହେଲା ଆପଣଙ୍କର discriminant, b square minus 4 ac, root over ନୁହଁ, କେବଳ ବି ସ୍କୋୟାର ମାଇନସ୍ ଫୋର୍ ଏସିଟା ହେଲା ଡିସ୍କ୍ରିମିନାଣ୍ଟ। ଆଉ ସେଇଟା ଯଦି ଗ୍ରେଟର ଦେନ୍ ଜିରୋ ହେଲା ଟୁ ରିଏଲ୍ ରୁଟ୍ସ, କାହିଁକିନା ସ୍କୋୟାର ମାନେ କ'ଣ, ଦୁଇଟା ହିଁ ସଲ୍ୟୁସନ୍ ବାହାରିବ ନା, ସୋ ଟୁ ରିଏଲ୍ ସଲ୍ୟୁସନ୍। ଆଉ b square minus 4 ac equal zero ହେଲେ ୱାନ୍ ରିଏଲ୍ ସଲ୍ୟୁସନ୍, ଯେଉଁଟାକି ଇକ୍ୱାଲ୍ ହେବ, ଆଉ ଲେସ୍ ଦେନ୍ ଜିରୋ ହେଲା ଅନରିଏଲ୍। ତ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, 11. Okay, the difference between a number and its square is 72. ମାନେ ଗୋଟେ ନମ୍ବର ଆଉ ତାର ସ୍କୋୟାର ଭିତରେ ଡିଫରେନ୍ସ ହେଲା 72, ତାହେଲେ ସେଇ ନମ୍ବରଟା କେତେ? ଦେଖନ୍ତୁ, ସଲ୍ୟୁସନ୍ ଦେଖେଇବି। ଧରାଯାଉ ଗୋଟେ ନମ୍ବର ହେଲା ଏକ୍ସ, ଓକେ, ଆଉ ତାର ସ୍କୋୟାର କେତେ? X square. Show ତାର ଡିଫରେନ୍ସ କହିଛି 72। ତ ଏଇଟା କେମିତି ହେବ ନା x square minus x equal to 72। ତ ବହୁତ ପିଲା କହିବେ କ'ଣ ନା, sir, x minus x square equal to 72 କାହିଁକି ଆମେ ଲେଖିବାନି? ପ୍ରଥମେ ଦେଖନ୍ତୁ, ଧରାଯାଉ ଯେକୌଣସି ଗୋଟେ ସଂଖ୍ୟା ଧରାଯାଉ 4, ଠିକ୍ ଅଛି। ତ 4 ଆପଣ 4 ଆଉ 4ର ସ୍କୋୟାର କେତେ? 16। ତ 16ରୁ ଆମେ 4 ବିୟୋଗ କରିବାଟା କଲେ ପଜିଟିଭ୍ ସଂଖ୍ୟା ଆସିବ ନା 4ରୁ 16 ବିୟୋଗ କରିବାଟା ବେଟର୍? ତ ବଡ଼ ସଂଖ୍ୟାରୁ ଅବଭିୟସଲି ଛୋଟ ସଂଖ୍ୟାକୁ ବିୟୋଗ କଲେ ସିନା 72 ଆସିବ, ମାନେ ପଜିଟିଭ୍ ନମ୍ବର ଗୋଟେ ଆସିବ, ହଁ କି ନାହିଁ? ବଡ଼ରୁ ସାନକୁ ବିୟୋଗ କଲେ ହିଁ ଗୋଟେ ପଜିଟିଭ୍ ନମ୍ବର ଆସିବ ନା। ତେଣୁ ଆମର କ'ଣ କରିବା ନା ଏକ୍ସ ସ୍କୋୟାର ମାଇନସ୍ ଏକ୍ସ କରିବା। ଏକ୍ସ ମାଇନସ୍ ଏକ୍ସ ସ୍କୋୟାର କଲେ କ'ଣ ନା ନେଗେଟିଭ୍ ଭ୍ୟାଲୁ ଆସିବ, ବଟ୍ ଆମର ତ ନେଗେଟିଭ୍ ଭ୍ୟାଲୁ ଦେଇନି। ତେଣୁ ଆମର କ'ଣ ହେବ ନା x square minus x equal to 72. So ଏଇଟାକୁ ଆମର କ'ଣ କରିବା ନା x square minus x minus 72 equal to 0. ଆଉ ବର୍ତ୍ତମାନ ୟାକୁ ଯଦି ଆପଣ ସଲ୍ଭ କରିବେ, ତେବେ ଆପଣ ଦେଖିବେ ଯେ ଏକ୍ସର ଭ୍ୟାଲୁ ଆପଣଙ୍କର 9 ଆସିବ, ଯେଉଁଟାକି ଅପସନ୍ ନମ୍ବର ଡିରେ ଦେଇଛି। Okay, so option number D will be the right answer. ଦେଖନ୍ତୁ, x square minus x equal 72, ୟାକୁ ଯଦି ଆପଣ ସଲ୍ଭ କରିବେ କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଫର୍ମୁଲା ପକାଇକି, ତେବେ ଆପଣ ଏକ୍ସର ଭ୍ୟାଲୁ ଆସିବ 9 ଅର୍ -8। ଓକେ, 9 କିମ୍ବା -8। ଆଉ ଅପସନ୍ରେ ତ ଆମର -8 ନାହିଁ, ତେଣୁ option number D will be the right answer. ଯିବା ନେକ୍ସଟ, 12 ଦେଖନ୍ତୁ। If the equation, ଏଇ ଯେଉଁ ଇକ୍ୱେସନ୍ ଦେଇଛି, x cube minus a x square plus b x minus a equal to 0 has three real roots, ଯଦି ତିନିଟା ରିଏଲ୍ ରୁଟ୍ସ ଅଛି, ଦେନ୍ ଦି ଫଲୋଇଂ is, କେଉଁଟା ଟ୍ରୁ ହେବ ତାହେଲେ? ଓକେ, ଯଦି ୟାର ତିନିଟା ରିଏଲ୍ ରୁଟ୍ସ ଅଛି, କେଉଁ କଣ୍ଡିସନଟା ଟ୍ରୁ ହେବ? ହେଲା, ତ ସଲ୍ୟୁସନ୍ ଦେଖନ୍ତୁ, ୟାର କ'ଣ ହେବ ନା ଏଇଟା ଦେଇଛି ଆପଣଙ୍କର ଇକ୍ୱେସନଟା। ତ ଏଟାକୁ ଫାଷ୍ଟ ଅଫ୍ ଅଲ୍ ଆମେ ସଲ୍ଭ କରିବା ମୋଡ଼କୁ, ମାନେ କ'ଣ ତାକୁ ଟିକେ ସଜେଇ ଦେବା ଯେ ଦେଖନ୍ତୁ, ଏଇଠୁ ଯଦି ଆପଣ ଏକ୍ସ କମନ୍ ନେଲେ କ'ଣ ନା x square plus b whole into minus of a common ନେଲେ x square plus 1. Okay, ତ ଆପଣଙ୍କ ଧରାଯାଉ ଆପଣଙ୍କର ଅପସନ୍ରେ କ'ଣ କ'ଣ ଦେଇଛି ନା ୱାନ୍ ଆଉ କ'ଣ ୱାନ୍ ହିଁ ଦେଇଛି। ତ ଆପଣ ଏ ଆଉ ବି ଭିତରୁ କେଉଁଟା ଗୋଟେ ପୁଟ୍ କରିବେ। ତ ଧରାଯାଉ ଆମେ ବିର ଭ୍ୟାଲୁ 1 ନେଲୁ, ଠିକ୍ ଅଛି। ଧରାଯାଉ ବିର ଭ୍ୟାଲୁ ଆମେ 1 ପୁଟ୍ କରିବା, ଠିକ୍ ଅଛି। ବିର ଭ୍ୟାଲୁ 1 ପୁଟ୍ କଲେ କ'ଣ ହେବ ନା ଏକ୍ସ ଧର b equal to 1 put କଲୁ, ସୋ ଆପଣଙ୍କର କ'ଣ ହେଲା ନା ଏଇଟା ଆପଣଙ୍କର କ'ଣ ହେବ, ଏକ୍ସ ସ୍କୋୟାର ପ୍ଲସ୍ 1 ହେଇଯିବ, ହଁ କି ନାହିଁ? X into x square plus 1 minus a of x square plus 1 ହେବ କି ନାହିଁ? ଆପଣ ଦେଖନ୍ତୁ, ଏଇଟା ଗୋଟେ ଷ୍ଟେପ୍ ଏମିଟ୍ କରିକି ଏଇଟା ଲେଖା ହେଇଛି, ଠିକ୍ ଅଛି। ଏଇ ଷ୍ଟେପ୍ଟା ଆପଣଙ୍କର ଗୋଟେ ଷ୍ଟେପ୍କୁ ଏମିଟ୍ କରି ଲେଖା ହେଇଛି। ଦେଖନ୍ତୁ, ଏଇଠି ଯଦି ଆପଣ ବିର ଭ୍ୟାଲୁ 1 ପକେଇଦେବେ, ତେବେ କ'ଣ ହେଇଯିବ? X into x square plus 1 minus of x square a into x square plus 1. So ବର୍ତ୍ତମାନ ଏକ୍ସ ସ୍କୋୟାର ପ୍ଲସ୍ 1କୁ କମନ୍ ନିଅନ୍ତୁ, ତେବେ ରହିଲା କ'ଣ? ଏକ୍ସ ଏଠି ରହିଲା, ଏଠି ରହିଲା ମାଇନସ୍ ଏ। ସୋ କ'ଣ ହେଲା ନା x square plus 1 into x minus a equal to 0. ବର୍ତ୍ତମାନ ଆପଣ ଜିରୋ ସହିତ କମ୍ପେୟାର କରନ୍ତୁ ଯେ ଏକ୍ସକୁ ଯଦି ଆପଣ ଏକ୍ସ ମାଇନସ୍ ଏକୁ ଜିରୋ ସହିତ କମ୍ପେୟାର କଲେ ଆରାମସେ ଏକ୍ସର ଭ୍ୟାଲୁ ଏ ଆସିଗଲା, ହଁ କି ନାହିଁ? ସିମିଲାରଲି ଯଦି ଆପଣ ଏକ୍ସ ସ୍କୋୟାର ପ୍ଲସ୍ 1ର ଭ୍ୟାଲୁକୁ ଆପଣ ଜିରୋ ସହିତ କମ୍ପେୟାର କରିବେ, ଆପଣଙ୍କର କ'ଣ ଆସିବ ନା x square equal to minus 1. ଆଉ ନେଗେଟିଭ୍ ଭ୍ୟାଲୁ, ନେଗେଟିଭ୍ ସଂଖ୍ୟାର ଆପଣ ରୁଟ୍ ଓଭର କାଢ଼ିପାରିବେ କି ନା କଦାପି କାଢ଼ିପାରିବେ ନାହିଁ। ମାନେ କ'ଣ, ବିର ଭ୍ୟାଲୁ 1 କେବେ ବି ହେବ ନାହିଁ, କାହିଁକିନା ନେଗେଟିଭ୍ ରୁଟ୍ ଆସୁଛି। ନେଗେଟିଭ୍ ଆସିବ ମାନେ ସେଇଟା କ'ଣ ଅନରିଏଲ୍ ନମ୍ବର ହେଇଯିବ। ବଟ୍ ଆପଣଙ୍କୁ କ୍ୱେଶ୍ଚନରେ କହିଛି ଯେ ଏଇ ଇକ୍ୱେସନ୍ର ତିନିଟା ରିଏଲ୍ ଭ୍ୟାଲୁ ଅଛି, ଠିକ୍ ଅଛି, ତିନିଟା ରିଏଲ୍ ଭ୍ୟାଲୁ ଅଛି। ତେଣୁ ଆପଣ କ'ଣ ବି ଇକାଲ୍ ଟୁ ଯଦି 1 ନେଉଛନ୍ତି, ତେବେ ଅନରିଏଲ୍ ଆସିଯାଉଛି। ବଟ୍ ଆପଣଙ୍କୁ କ୍ୱେଶ୍ଚନରେ କହିଛି ରିଏଲ୍ ଭ୍ୟାଲୁ ଅଛି, ମାନେ ବିର ଭ୍ୟାଲୁ 1 କେବେ ବି ହେବ ନାହିଁ। So option number D will be the right answer. Okay, ଯେ ବିର 1 ହେବ ନାହିଁ ଭ୍ୟାଲୁ, କାହିଁକିନା 1 ହେଲେ ସେଥିରେ ଅନରିଏଲ୍ ରୁଟ୍ ଆସୁଛି। ତ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 13 ଦେଖନ୍ତୁ ଯେ let p and q be the roots of the quadratic equation. ଏଇ ଯେଉଁ ଇକ୍ୱେସନଟା ଦେଲା, ୟାର ମାନେ ରୁଟ୍ସ ହେଲା ଦୁଇଟା, ପି ଆଉ କ୍ୟୁ।
What is the minimum possible value of p square plus q square? ମାନେ p square plus q square minimum value କେତେ ହେଇପାରିବ? ପି ଆଉ କ୍ୟୁ ଯଦି ଦୁଇଟା ରୁଟ୍ସ ହେଲା ଏଇ ଇକ୍ୱେସନ୍ର, ତାହେଲେ ପି ସ୍କୋୟାର ଆଉ ପ୍ଲସ୍ କ୍ୟୁ ସ୍କୋୟାରର ମିନିମମ୍ ଭ୍ୟାଲୁ କେତେ ହେଇପାରିବ, ସେଇଟା କହିଛି। ସୋ ଦେଖନ୍ତୁ, ୟାର ସଲ୍ୟୁସନ୍ ଦେଖେଇବା ପାଇଁ ଚାହିଁବି, ଗୋଟେ ମିନିଟ୍। ଦେଖନ୍ତୁ, ଇକ୍ୱେସନ୍ ଦେଇଛି ଆମକୁ ଏଇଟା x square minus a in whole into ହେବ, ଏଇଟା ଦେଇଛି ଆପଣଙ୍କୁ। ଯାହା ବି ଆପଣଙ୍କ sum of the roots of formula କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ sum minus b by a କରନ୍ତୁ। ବି କେତେ ଏଥିରେ ନା ଏକ୍ସର କୋଫିସିଏଣ୍ଟ ଯେଟା କ'ଣ ଅଛି ନା ଏ ମାଇନସ୍ ଟୁ, ଠିକ୍ ଅଛି। ଆଉ ଏର କୋଫିସିଏଣ୍ଟ କ'ଣ ନା ଏ କେତେ ନା ଏଠି x square coefficient 1, so a minus 2 ହେଲା। ସେମିତି ଆମର ପ୍ରଡ଼କ୍ଟ ପାଇଁ କ'ଣ ନା ତାର formula c by a। So c ଏଠାରେ କେତେ ଦେଖନ୍ତୁ, ଏଠି ଟୋଟାଲଟା ଏଇଠୁ ପାଖରୁ ଆପଣଙ୍କର କନଷ୍ଟାଣ୍ଟଟା ଏଇଟା ଦେଖନ୍ତୁ, ଠିକ୍ ଅଛି। ଆପଣ ମାଇନସ୍ ୱାନ୍ କେବଳ ନେବେ ନାହିଁ, ଏଠିରେ ଭେରିଏବୁଲ୍ କ'ଣ ନା ଏଥିରେ ଆପଣଙ୍କର ଏଇ ଇକ୍ୱେସନ୍ରେ ଭେରିଏବୁଲ୍ କିଏ କିଏ ଅଛନ୍ତି ନା x is the variable, but ଏଟା ଗୋଟେ କନଷ୍ଟାଣ୍ଟ ନା, ତେଣୁ ଏ ବି କନଷ୍ଟାଣ୍ଟ ଆଉ ମାଇନସ୍ ୱାନ୍ ବି କନଷ୍ଟାଣ୍ଟ। ତେଣୁ ଏଇଟା ଟୋଟାଲଟା ହେବ ସିର ଭ୍ୟାଲୁ ଯେ minus a minus one by one, c by a। So ଏଇଟା ଆପଣଙ୍କର ହେଇଗଲା minus a minus one, okay. ବର୍ତ୍ତମାନ ଆପଣଙ୍କୁ କହିଛି ଯେ ପି ସ୍କୋୟାର ପ୍ଲସ୍ କ୍ୟୁ ସ୍କୋୟାରର ଭ୍ୟାଲୁ ବାହାର କରିବା ପାଇଁ। ତ ଆପଣ ପି ସ୍କୋୟାର କେମିତି ବାହାରିବ? ଫାର୍ଷ୍ଟ ଅଫ୍ ଅଲ୍ ପି ଆଉ କ୍ୟୁ ଦୁଇଟା ଆପଣଙ୍କର ରହିଛନ୍ତି କ'ଣ ନା ରୁଟ୍ସ, ତେଣୁ ପି ପ୍ଲସ୍ କ୍ୟୁର ଆପଣ ବାହାର କରିଦିଅନ୍ତୁ କ'ଣ ସ୍କୋୟାର। ତାହେଲେ କାଢ଼ିଲେ କ'ଣ ହେଲା ନା p square plus q square plus two p q, a plus Veer whole square formula ପଡ଼ିଲା। ବର୍ତ୍ତମାନ ପି ପ୍ଲସ୍ କ୍ୟୁର ଭ୍ୟାଲୁ ଆପଣ ଏଇଟା ଜାଣିଛନ୍ତି, ପି ପ୍ଲସ୍ କ୍ୟୁ ମାନେ ସାମ୍ ଅଫ୍ the roots ମାନେ କ'ଣ ପି ପ୍ଲସ୍ କ୍ୟୁ, ଆଉ ପ୍ରଡକ୍ଟସ୍ ଅଫ୍ the roots ମାନେ ପି ଇଣ୍ଟୁ କ୍ୟୁ, ହଁ କି ନାହିଁ? ତେଣୁ ଆପଣ ପି ପ୍ଲସ୍ କ୍ୟୁର ଭ୍ୟାଲୁ କେତେ a minus two। Similarly p କ୍ୟୁର value ଆପଣଙ୍କର ବାହାରିଛି ମାଇନସ୍ ଏ ମାଇନସ୍ ୱାନ୍, ଆପଣ ପୁଟ୍ କଲେ। ଆଉ ଏଇ ଯେଉଁ p square plus q square ଏଇ ଭ୍ୟାଲୁଟା ଆପଣଙ୍କୁ କାଢ଼ିବାର ଅଛି। ଦେଖନ୍ତୁ ଆପଣ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ ଭ୍ୟାଲୁଟା ଆପଣଙ୍କୁ ମାଗିଛି, ଓକେ। ଏଇ ଯେଉଁ p square plus q square ଏଇ ଭ୍ୟାଲୁଟା ଆପଣଙ୍କୁ କ୍ୱେଶ୍ଚନ୍ରେ ମାଗିଛି, ଓକେ। ତେଣୁ ଆପଣ ଏଇଟାକୁ ଲେଫ୍ଟ ସାଇଡ଼୍କୁ ନେଇ ଆସନ୍ତୁ, ବାକିକୁ ରାଇଟ୍ ସାଇଡ଼୍କୁ ନିଅନ୍ତୁ। ପୁଣି ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ଅଛି, ଏଟାକୁ ଆପଣ କ'ଣ ଏକ୍ସପାଣ୍ଡ କରନ୍ତୁ, a square minus two a b plus b square। ଏଇଟା ଆପଣଙ୍କର ଆସିଗଲା a square minus four a plus four। ଆଉ ଏଇଟା ଟୁଟା ୟା ସହିତ ମଲ୍ଟିପ୍ଲାଏ ହେଇଛି ଯେ minus two a minus one, okay, minus two a minus one ହେଇଥାନ୍ତା, ବଟ୍ ଏଇଟା ଦେଖନ୍ତୁ ପି ସ୍କୋୟାର ପ୍ଲସ୍ କ୍ୟୁ ସ୍କୋୟାରକୁ ଆମେ ଏଇ ସାଇଡ଼୍ରେ ରଖିଛୁ ନା, ତେଣୁ ଏଇଟା ଆମର ଲେଫ୍ଟ ସାଇଡ଼୍କୁ ପଳେଇଲା। ତେଣୁ ଏଇଟା ଯେହେତୁ ତାର କ'ଣ ଲେଫ୍ଟ ରାଇଟ୍ ଚେଞ୍ଜ ହେଲା, ତେଣୁ ସେଇଟା ପ୍ଲସ୍ ହେଇଗଲା। ସୋ ଆପଣ ମୋତେ ଲାଗୁଛି ଆପଣ ଟିକେ ଗୋଳମାଳ ହେଇଗଲା, ବୁଝିପାରିଲେନି, ଆଉ ଥରେ କହୁଛି ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ୟାର ଆପଣଙ୍କୁ ଆଉ ଗୋଟେ ମୁଁ ଷ୍ଟେପ୍ କରିଦେଉଛି, ଠିକ୍ ଅଛି। ଏବେ ଆପଣ ୟାକୁ ସଲ୍ଭ କରନ୍ତୁ। ଆପଣଙ୍କର ହେଲା a square minus two into two into a plus tour square ମାନେ କେତେ ହେଇଗଲା? ଏଇଟା ମୁଁ ଏଇ ଲେଫ୍ଟ ସାଇଡ଼୍ଟାକୁ ଏଇଟାକୁ ସଲ୍ଭ କରୁଛି, ଠିକ୍ ଅଛି। ତେବେ ଆପଣଙ୍କର ହେଲା କ'ଣ ନା a square minus four a plus four, ଏଇଟା ହେଲା ଆପଣଙ୍କର କ'ଣ ୟାର ଭ୍ୟାଲୁ। ତେବେ ଆପଣ ଏଟାକୁ ପୁଣି ସଲ୍ଭ କରନ୍ତୁ, କେତେ ଆସୁଛି ନା minus two a minus one। But ଆପଣଙ୍କର ଏଇଟା ଯେତେବେଳେ ଲେଫ୍ଟ ସାଇଡ଼୍କୁ ପଳେଇବ, ଏକା ଦୁଇଟା ପ୍ଲସ୍ ହେଇଯିବ ନା, ଏଇଟା ପ୍ଲସ୍ ହେଇଯିବ, ଏଇଟା ବି ପ୍ଲସ୍ ହେଇଯିବ। ସୋ ଏଇଟା ଏଇଠି ହେଇଛି ଦେଖନ୍ତୁ, a square minus four a plus four plus two a plus two। ଆଉ ୟାର ଭ୍ୟାଲୁଟା ଏଇଟା ହେଲା ଆପଣଙ୍କୁ କାଢ଼ିବାର ଅଛି, ଏଇ ଭ୍ୟାଲୁଟା ଆପଣଙ୍କୁ କାଢ଼ିବାର ଅଛି। ସୋ ଏଇଟା ଆପଣଙ୍କ ରହିଲା ଲେଫ୍ଟ ସାଇଡ଼୍ରେ, ତେଣୁ ଏଟାକୁ ଆପଣଙ୍କୁ ଏ ସାଇଡ଼୍କୁ ନେବାର ଅଛି, କାହିଁକିନା ଆପଣଙ୍କୁ p square plus q square value କାଢ଼ିବାର ଅଛି। ସୋ ଆପଣ ଏଇ ଭ୍ୟାଲୁଟାକୁ ଆପଣଙ୍କୁ ଲେଫ୍ଟ ସାଇଡ଼୍କୁ ନେଇଗଲେ, ଓକେ, ବୁଝିପାରିଲେ? ବର୍ତ୍ତମାନ ସଲ୍ୟୁସନ୍ କାଢ଼ନ୍ତୁ ଯେ ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ମାଇନସ୍ ଫୋର୍ ଏରୁ ଟୁ ଏ ଗଲା, ମାଇନସ୍ ଟୁ ଏ ଆଉ ଚାରି ଦୁଇ ଛଅ, ଓକେ। ପୁଣି ଏଠୁ ଏ ସ୍କୋୟାର ମାଇନସ୍ ଟୁ ଏ କୁ ଯଦି ଆପଣ ଭାଙ୍ଗିକି ଲେଖୁଛନ୍ତି, ଠିକ୍ ଅଛି, ତେବେ ଆପଣଙ୍କର କ'ଣ ହେଇପାରିବ ନା a square minus two a plus one plus five equal to a square minus ୱାନ୍ର whole square plus five, ଠିକ୍ ଅଛି। ତ ଆପଣ ଦେଖନ୍ତୁ ଏଇ ଯେଉଁ ଆପଣଙ୍କର ରହିଲା କ'ଣ ନା ଫାଇଭ୍, ଏଇଟା ଗୋଟେ କନଷ୍ଟାଣ୍ଟଟା, ସୋ ଏଇଟା କେବେ ଜିରୋ ହେଇପାରିବ କି ନାଇଁ। ତେଣୁ ଆପଣ ଚାହିଁଲେ ଏଟାକୁ ଜିରୋ କରିଦେଇ ପାରିବେ, ଓକେ, ହଁ କି ନାହିଁ? ହଁ, ଏଇଟା ଜିରୋ ହେଇପାରିବ ଚାହିଁଲେ। ତେଣୁ ଆପଣଙ୍କର ମିନିମମ୍ ଭ୍ୟାଲୁ କେତେ ହେଲା? ଆପଣ ଧରାଯାଉ ଏଇଟା ଜିରୋ ହେଇଗଲା, ଏଇ ଭ୍ୟାଲୁଟା ଜିରୋ, ତେବେ ମିନିମମ୍ ଭ୍ୟାଲୁ କେତେ ହେଲା ନା 5, କାହିଁକିନା 5ଟା ତ ଗୋଟେ କନଷ୍ଟାଣ୍ଟ, ଜିରୋ ହେବନି। ବଟ୍ କିନ୍ତୁ ୟାର ଭ୍ୟାଲୁ ଯଦି ଆପଣ 1 ପକାଇବେ କିମ୍ବା 2 ପକାଇବେ, ତେବେ ତାର ଭ୍ୟାଲୁ ବଢ଼ିବ, 5ରୁ ଅଧିକ ହେବ, ହଁ କି ନାହିଁ? ଏଠି ଯଦି ଆପଣଙ୍କର ୟାର ଭ୍ୟାଲୁଟା ଆପଣଙ୍କର 1 ଆସିଲା କିମ୍ବା 2 ଆସିଲା, ତେବେ ଅବଭିୟସଲି ବଢ଼ିବ ଭ୍ୟାଲୁଟା। ତେଣୁ ଆପଣଙ୍କ ମିନିମମ୍ ଭ୍ୟାଲୁ କେତେ ହେଲା ନା 5 ହିଁ ହେଲା, କାହିଁକିନା ଏଟା ଯଦି ଆପଣଙ୍କର ଜିରୋ ହେଇଗଲା ଏଇ ଟର୍ମଟା, ତେବେ ଆପଣଙ୍କର ମିନିମମ୍ ଭ୍ୟାଲୁ କେତେ ହେଲା ନା 5 ହିଁ ହେଲା, କାହିଁକିନା 5ଟା ତ ଜିରୋ ହେବ ନାହିଁ ନା, କାହିଁକିନା ଏଟା ଗୋଟେ କନଷ୍ଟାଣ୍ଟ। ସୋ ମିନିମମ୍ ଭ୍ୟାଲୁ କେତେ ହେଲା ପି ସ୍କୋୟାର କ୍ୟୁ ସ୍କୋୟାର ନା 5, ଓକେ।
P square ଆଉ କ୍ୟୁ ସ୍କୋୟାର ମିନିମମ୍ ଭ୍ୟାଲୁ ହେଲା ଆପଣଙ୍କର 5। Option number D is the right answer. Okay, ତ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆମର ଡିସ୍କସନ୍ଟିଏ, ଠିକ୍ ଅଛି। ଆମର କ'ଣ ନା କ୍ୱାଡ୍ରାଟିକ୍ ଇକ୍ୱେସନ୍ ଉପରେ କେତେ ଗୁଡ଼ିଏ କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କଲୁ। ତ ଆପଣଙ୍କର ଯଦି କିଛି ବି ଡାଉଟ୍ ଥାଏ, ତେବେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜିର ଭିଡ଼ିଓରେ ଏତିକ ରଖୁଛି, ନମସ୍କାର।